ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 6 ମେ ସୋମବାର, ଜାଣିବା ସକାଳର ମୁଖ୍ୟ ଖବର। କାଲିଠୁ ବଦଳିବ ପାଗ। 7 ତାରିଖରେ 20 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଅସହ୍ୟ ତାତିରେ ସନ୍ତୁଳିତ ହେଉଛି ଓଡ଼ିଶା। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଜି ଟିଟିଲାଗଡ଼ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ହୋଇଛି। ଏଠାରେ ତାପମାତ୍ରା 45 ଡିଗ୍ରୀ ରେକର୍ଡ କରାଯାଇଛି। 44 ଡିଗ୍ରୀ ଟପିଛି ପାଞ୍ଚ ସହର। ବୌଦ୍ଧରେ 44.6 ଡିଗ୍ରୀ, ନୂଆପଡ଼ାରେ 44.4 ଡିଗ୍ରୀ, ବଲାଙ୍ଗୀରରେ 44.3 ଡିଗ୍ରୀ, ଭବାନୀପାଟଣା, ଝାରସୁଗୁଡ଼ାରେ 44 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 26ଟି ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଛି। ତେବେ କାଲିଠୁ ପାଗରେ ପରିବର୍ତ୍ତନ ଆସିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଦିନର ସର୍ବୋଚ୍ଚ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବ୍ରାଜିଲ ବନ୍ୟାରେ ମୃତ୍ୟୁ ସଂଖ୍ୟା 57କୁ ବୃଦ୍ଧି। ବ୍ରାଜିଲର ଦକ୍ଷିଣ ରାଜ୍ୟ ରିଓ ଗ୍ରାଣ୍ଡେ ଡୋ ସୁଲରେ ପ୍ରବଳ ବର୍ଷା ପରେ ମୃତ୍ୟୁ ସଂଖ୍ୟା 57କୁ ବୃଦ୍ଧି ପାଇଛି। ସ୍ଥାନୀୟ ଅଧିକାରୀମାନେ ଶନିବାର ଏହି ସୂଚନା ଦେଇଛନ୍ତି। ଉରୁଗୁଏ ଏବଂ ଆର୍ଜେଣ୍ଟିନା ସୀମାବର୍ତ୍ତୀ ରାଜ୍ୟ ରିଓ ଗ୍ରାଣ୍ଡେ ଡୋ ସୁଲର ନାଗରିକ ସୁରକ୍ଷା କର୍ତ୍ତୃପକ୍ଷ କହିଛନ୍ତି ଯେ 67 ଜଣ ନିଖୋଜ ଅଛନ୍ତି। ଏଥିସହ 32,000ରୁ ଅଧିକ ଲୋକ ବିସ୍ଥାପିତ ହୋଇଛନ୍ତି। ଏହି ଘୂର୍ଣ୍ଣିବଳୟ ରାଜ୍ୟର 497ଟି ସହରର ଦୁଇ ତୃତୀୟାଂଶକୁ ପ୍ରଭାବିତ କରିଛି। ବନ୍ୟା ପରିସ୍ଥିତି ଅନେକ ଅଞ୍ଚଳରେ ରାସ୍ତା ଓ ସେତୁ ନଷ୍ଟ କରିଦେଇଛି। ଏକ କ୍ଷୁଦ୍ର ଜଳ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରରେ ଏକ ଡ୍ୟାମ୍ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ବେଣ୍ଟୋ ଗୋନସାଲଭସ୍ ସହରର ଦ୍ୱିତୀୟ ଡ୍ୟାମ୍ ମଧ୍ୟ ଭୁଶୁଡ଼ି ପଡ଼ିବାର ଆଶଙ୍କା ରହିଛି ବୋଲି ଅଧିକାରୀମାନେ କହିଛନ୍ତି। କେଉଁଠି ପ୍ରକାଶ ପାଇବ ଦଶମ ଦ୍ୱାଦଶ ପରୀକ୍ଷା ରେଜଲ୍ଟ? ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଏବେ ନିଜ ପରୀକ୍ଷା ଫଳାଫଳକୁ ଅପେକ୍ଷା କରି ରହିଛନ୍ତି। ତେବେ ଏହା ମଧ୍ୟରେ ସିବିଏସ୍ଇ ପକ୍ଷରୁ ଏକ ବଡ଼ ଘୋଷଣା ହୋଇଯାଇଛି। ସିବିଏସ୍ଇ ତରଫରୁ କୁହାଯାଇଛି ଯେ ସ୍କୁଲଗୁଡ଼ିକୁ DigiLocker access code share କରାଯାଇଛି। ଏହା ସହିତ ଖୁବ୍ ଶୀଘ୍ର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଘୋଷଣା ହେବ ବୋଲି କହିଛି ସିବିଏସ୍ଇ। ଡିଜି ଲକର ହେଉଛି ଏକ ପ୍ଲାଟଫର୍ମ, ଯାହା ଛାତ୍ରଛାତ୍ରୀମାନଙ୍କୁ ବୋର୍ଡ ମାର୍କସିଟ୍ ଏବଂ ସାର୍ଟିଫିକେଟର ଡିଜିଟାଲ କପି ଡାଉନଲୋଡ୍ କରିପାରିବେ। ବୋର୍ଡ ପରୀକ୍ଷା 2024ର ଫଳାଫଳ ଖୁବ୍ ଶୀଘ୍ର ଘୋଷଣା କରାଯିବ। cbse.gov.inରେ ପ୍ରକାଶିତ ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ପିଲାମାନଙ୍କ ୱାଇଜ୍ ଆକ୍ସେସ୍ କୋଡ୍ ଫାଇଲ୍ ସେମାନଙ୍କ ଡିଜିଲକର ଆକାଉଣ୍ଟରେ ବିଦ୍ୟାଳୟଗୁଡ଼ିକ ପାଇଁ ଉପଲବ୍ଧ ହେଉଛି। ଏହାଦ୍ୱାରା ବିଦ୍ୟାଳୟଗୁଡ଼ିକ ପ୍ରତ୍ୟେକ ପିଲାଙ୍କୁ ବ୍ୟକ୍ତିଗତ ଭାବରେ ସେମାନଙ୍କ ପରୀକ୍ଷା ଫଳ ଡାଉନଲୋଡ୍ କରି ପଠାଇ ପାରିବେ। 39 ପରୀକ୍ଷାର୍ଥୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, 3 ବର୍ଷ ପାଇଁ ଦେଇପାରିବେନି ପରୀକ୍ଷା। ଜେଇଇ ମୁଖ୍ୟ ପରୀକ୍ଷା 2024ରେ 39 ଜଣ ପରୀକ୍ଷାର୍ଥୀଙ୍କ ଉପରେ 3 ବର୍ଷ ପାଇଁ ପ୍ରତିବନ୍ଧକ ଲଗାଇଲା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ। ଅନ୍ୟାୟ ଉପାୟ ଅବଲମ୍ବନ କରିଥିବା 39 ଜଣ ପରୀକ୍ଷାର୍ଥୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏହି ଜାତୀୟ ପରୀକ୍ଷଣ ସଂସ୍ଥା। ଜେଇଇ ମେନ୍ ସେସନ୍ 2ର ପ୍ରଥମ ଦିନରେ ଜାଲିଆତି ଓ ଅନ୍ୟାନ୍ୟ ଅନ୍ୟାୟ ଉପାୟରେ ଅନିୟମିତତା ବିଷୟ ସାମ୍ନାକୁ ଆସିବା ପରେ ଏନ୍ଟିଏ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଉନ୍ନତ ଏଆଇ ଉପକରଣ, ବିଶେଷ କରି ଆଇଫେସ୍ର ଉପଯୋଗ କରି ଏଜେନ୍ସି ପରୀକ୍ଷା ଅନିୟମିତତାର ମୁକାବିଲା ପାଇଁ ଏହାର ସକ୍ରିୟ ଆଭିମୁଖ୍ୟ ଉପରେ ଗୁରୁତ୍ୱ ଦେଇ ଦୁର୍ନୀତିର ନଅଟି ମାମଲା ଚିହ୍ନଟ କରିଛି। ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ୟୁକ୍ରେନ୍ ରାଷ୍ଟ୍ରପତି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରି ତାଙ୍କୁ ୱାଣ୍ଟେଡ୍ ତାଲିକାରେ ରଖିଛି। ଏ ବାବଦରେ ଆଉ କୌଣସି ବିବରଣୀ ଦିଆଯାଇନାହିଁ। ରୁଷିଆର ସରକାରୀ ସମ୍ବାଦ ଏଜେନ୍ସି ଟାସ୍ ଶନିବାର ଗୃହ ମନ୍ତ୍ରଣାଳୟର ଡାଟାବେସ୍କୁ ଏହି ସୂଚନା ଦେଇଛି। ଫେବୃଆରୀ 2022ରେ ୟୁକ୍ରେନ୍ ସହିତ ବିବାଦ ଆରମ୍ଭ ହେବା ପରଠାରୁ ରୁଷିଆ ଅନେକ ୟୁକ୍ରେନ୍ ଏବଂ ଅନ୍ୟ ୟୁରୋପୀୟ ରାଜନେତାଙ୍କ ପାଇଁ ଗିରଫ ୱାରେଣ୍ଟ ଜାରି କରିଛି। ଫେବୃଆରୀରେ ରୁଷିଆ ପୋଲିସ ଇଷ୍ଟୋନିଆର ପ୍ରଧାନମନ୍ତ୍ରୀ କାଜା କାଲାସ, ଲିଥୁଆର ସଂସ୍କୃତି ମନ୍ତ୍ରୀଙ୍କୁ ଏହି ତାଲିକାରେ ସ୍ଥାନିତ କରିଛି। ଓଡ଼ିଶାକୁ ଆସନ୍ତା 8ରେ ରାଜନାଥ ସିଂ ଓ 12ରେ ଆସିବେ ଅମିତ ଶାହା। ଆସନ୍ତା 8 ତାରିଖରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ 12ରେ ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସିବେ। 8ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରାୟଗଡ଼ା ଗସ୍ତ କରିବେ। ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମର ଏନେଇ ସୂଚନା ଦେଇଛନ୍ତି। ଦେଶରେ ଦୈନିକ ଖୋଲୁଛି 500 କମ୍ପାନୀ। ଦେଶର ଅର୍ଥନୀତି ବର୍ତ୍ତମାନ ଦ୍ରୁତ ଗତିରେ ଆଗକୁ ବଢ଼ିବାରେ ଲାଗିଛି। ଦେଶରେ ଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ସରକାର ମଧ୍ୟ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି, ଯାହାଦ୍ୱାରା ଲୋକମାନେ ଚାକିରି ଖୋଜିବା ବଦଳରେ ନିଯୁକ୍ତି ସୃଷ୍ଟିକର୍ତ୍ତା ହୋଇପାରିବେ। ଏହି ପ୍ରୟାସର ଫଳାଫଳ ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ ସାମ୍ନାରେ ଦୃଶ୍ୟମାନ ହୁଏ। ଦେଶର ଅର୍ଥନୈତିକ ପ୍ରଗତିର ଏକ ଅଂଶ ହେବାକୁ ଭାରତୀୟଙ୍କ ମଧ୍ୟରେ ଅହେତୁକ ଉତ୍ସାହ ଓ ଉତ୍କଣ୍ଠା ରହିଛି। ଏହି କାରଣରୁ ଦେଶରେ କମ୍ପାନୀଗୁଡ଼ିକର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଦେଶରେ ପ୍ରତିଦିନ 500ରୁ ଅଧିକ କମ୍ପାନୀ ଖୋଲୁଛନ୍ତି। 2024 ଆର୍ଥିକ ବର୍ଷ ଶେଷ ସୁଦ୍ଧା ଦେଶରେ ମୋଟ 26 ଲକ୍ଷରୁ ଅଧିକ କମ୍ପାନୀ ଖୋଲାଯାଇଛି। ଠପ୍ ହେଲା ଇନଷ୍ଟାଗ୍ରାମ ସର୍ଭିସ।
ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମ କିଛି ସମୟ ଧରି ଡାଉନ୍ ରହିଛି। ଡାଉନ୍ ଡିଟେକ୍ଟର ଏବଂ ଏକ୍ସ ହ୍ୟାଣ୍ଡେଲରେ ଉପଭୋକ୍ତାମାନେ ଏହା ଉପରେ ଅଭିଯୋଗ କରିଛନ୍ତି। ଫିଡ୍ ରିଫ୍ରେଶରରେ ଉପଭୋକ୍ତାମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସନ୍ଧ୍ୟା 6ଟାରେ ଡାଉନ୍ ଡିଟେକ୍ଟରରେ 69ଟି ରିପୋର୍ଟ ଆସିଥିଲା। ଅଧିକାଂଶ ଉପଭୋକ୍ତା ଲଗ୍ ଇନ୍ କରିବାରେ ଅସୁବିଧା ଭୋଗୁଛନ୍ତି। ସୀମାନ୍ତରେ 35 ମାଓବାଦୀଙ୍କ ଆତ୍ମସମର୍ପଣ। କ୍ରମାଗତ ଭାବେ ଭୁଶୁଡ଼ିବାରେ ଲାଗିଛି ମାଓଗଡ଼। ସୀମାନ୍ତରେ ଲୋନ୍ ବାରାତୁ ତଥା ଘରକୁ ଫେର ଅଭିଯାନ ମାଧ୍ୟମରେ ଶହ ଶହ ସଂଖ୍ୟାରେ ମାଓବାଦୀମାନେ ଆତ୍ମସମର୍ପଣ କରିଥିବା ବେଳେ ଆଜି ଛତିଶଗଡ଼ ପୋଲିସକୁ ଆଉ ଏକ ବଡ଼ ସଫଳତା ମିଳିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ପୋଲିସ ନିକଟରେ 35 ଜଣ ମାଓବାଦୀଙ୍କ ଆତ୍ମସମର୍ପଣ। ଦୀର୍ଘ ବର୍ଷ ଧରି ମାଓ ସଂଗଠନରେ ଏହି ମାଓବାଦୀମାନେ କାର୍ଯ୍ୟ କରି ଆସୁଥିବା ବେଳେ ଏମାନେ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଅଚାନକ 3000 ଟଙ୍କା କମିଗଲା ସୁନା ଦର। ସୁନା କିଣିବାକୁ ଯୋଜନା ରଖୁଥିବା ଗ୍ରାହକଙ୍କ ପାଇଁ ରହିଛି ଖୁସି ଖବର। କାରଣ ସୁନା ମୂଲ୍ୟରେ ଲଗାତାର ଭାବେ ହ୍ରାସ ପରିଲକ୍ଷିତ ହେଉଛି। ବର୍ତ୍ତମାନ ସୁନା 10 ଗ୍ରାମ ପିଛା ଆଉ 3000 ଟଙ୍କା ଶସ୍ତା ହୋଇଛି। ଅକ୍ଷୟ ତୃତୀୟା ପୂର୍ବରୁ ସୁନା କମୁଥିବା ରେକର୍ଡ କରାଯାଇଛି। ଇରାନ ଓ ଇସ୍ରାଏଲରେ ଯୁଦ୍ଧ ଆରମ୍ଭ ହେବା ପରେ ସୁନା ଦର ଅଚାନକ ଆକାଶ ଛୁଆଁ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସୁନା ଦାମରେ ହ୍ରାସ ହେଉଥିବା ଜଣାପଡ଼ିଛି। ତେଣୁ ବିଭିନ୍ନ ଗହଣା କିଣିବା ପାଇଁ ସୁନା ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭାରତର ସାଧାରଣ ନିର୍ବାଚନ ଦେଖିବ ସର୍ବବୃହତ୍ ବିଶ୍ୱ ପ୍ରତିନିଧି ଦଳ। ସ୍ୱଚ୍ଛତା ସଂସ୍କୃତିକୁ ପ୍ରୋତ୍ସାହିତ କରିବା ଏବଂ ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ନିର୍ବାଚନୀ ଅଭ୍ୟାସର ଉଚ୍ଚ ମାନଦଣ୍ଡ ପ୍ରତି ନିଜର ପ୍ରତିବଦ୍ଧତାକୁ ଦୋହରାଇବା ପାଇଁ ଭାରତୀୟ ନିର୍ବାଚନ ଆୟୋଗ ଆଇସିଆଇର ପରମ୍ପରା ବଜାୟ ରହିଛି। ଏହି କ୍ରମରେ ଆନ୍ତର୍ଜାତୀୟ ନିର୍ବାଚନ ପରିଦର୍ଶକ କାର୍ଯ୍ୟକ୍ରମ ଆଇଇଭିପିର ଏକ ଅଂଶ ଭାବରେ 23ଟି ଦେଶରେ ପ୍ରତିନିଧିତ୍ୱ କରୁଥିବା 75 ଜଣ ପ୍ରତିନିଧି ଭାରତୀୟ ସାଧାରଣ ନିର୍ବାଚନ ଦେଖିବା ପାଇଁ ଭାରତ ଆସିଛନ୍ତି। ଆଜି ନୂଆଦିଲ୍ଲୀଠାରେ ମୁଖ୍ୟ ନିର୍ବାଚନ ଆୟୁକ୍ତ ସିଇସି ଶ୍ରୀ ରାଜୀବ କୁମାର ଏବଂ ନିର୍ବାଚନ ଆୟୁକ୍ତ ଶ୍ରୀ ଜ୍ଞାନେଶ କୁମାର ଏବଂ ଶ୍ରୀ ସୁଖବୀର ସିଂ ସାନ୍ଧୁଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଥିଲା। ପୁଣି ଚେଇଁ ଉଠିଲା ଚନ୍ଦ୍ରଯାନ, ପଠାଇଲା ଫଟୋ, ଆଶ୍ଚର୍ଯ୍ୟ ହେଲେ ବିଶେଷଜ୍ଞ। ଗତବର୍ଷ ଅଗଷ୍ଟ ମାସରେ ଭାରତର ଚନ୍ଦ୍ରଯାନ ତୃତୀୟକୁ ସେତେବେଳେ ବଡ଼ ସଫଳତା ମିଳିଲା, ଯେତେବେଳେ ଚନ୍ଦ୍ର ଦକ୍ଷିଣ ମେରୁରେ ସଫଳତାପୂର୍ବକ ଅବତରଣ କରିଥିଲା। ସାରା ବିଶ୍ୱରୁ ଇସ୍ରୋ ପାଇଁ ଆସିଥିଲା ଖୁବ୍ ପ୍ରଶଂସା। ଏହାପରେ ଜାପାନ ନିଜର ମୁନ୍ ମିଶନ ଲଞ୍ଚ କରିଥିଲା। ହେଲେ ଲ୍ୟାଣ୍ଡିଂ ମନ ମୁତାବକ ହୋଇନଥିଲା, ଯେଉଁଥିପାଇଁ କୁହାଯାଉଛି କି ଜାପାନର ଚନ୍ଦ୍ରଯାନ ଅଧିକ ସମୟ ଯାଏଁ ଚନ୍ଦ୍ରରେ ସକ୍ରିୟ ରହିପାରିନଥିଲା। ହେଲେ ତୃତୀୟ ଥର ଏହା ଚମତ୍କାର କରିଦେଇଛି। ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ୍ ଏଜେନ୍ସି ଅନୁସାରେ ଏହାର ସ୍ନାଇପର ଲ୍ୟାଣ୍ଡର ଅର୍ଥାତ୍ ଜାପାନର ଚନ୍ଦ୍ରଯାନ ତୃତୀୟ ଥର ଜିଇଁ ଉଠିଛି। ସେ ଫଟୋ ବି ପଠାଇଛି। ଅର୍ଚ୍ଚନା ଏକ୍ସପ୍ରେସରେ ବଡ଼ ଅଘଟଣ, ବଗିରୁ ଅଲଗା ହୋଇ 3 କିମି ଦୂର ଚାଲିଗଲା ଇଞ୍ଜିନ୍। ପଞ୍ଜାବରେ ପୁଣି ଥରେ ରେଲୱେର ବଡ଼ ଅବହେଳା ସାମ୍ନାକୁ ଆସିଛି। ଲୁଧିଆନାର ଖାନ୍ନାରେ ଟ୍ରାକରେ ଦୌଡ଼ୁଥିବା ଅର୍ଚ୍ଚନା ଏକ୍ସପ୍ରେସ ଇଞ୍ଜିନ୍ ବଗି ଗୁଡ଼ିକରୁ ଅଲଗା ହୋଇଯାଇଛି ଏବଂ ପାଖାପାଖି 3 କିଲୋମିଟର ଯାଏ ପଳାଇଥିଲା। ଟ୍ରାକରେ କାମ କରୁଥିବା କି ମ୍ୟାନ୍ ଖୁବ୍ ଜୋରରେ ପାଟି କରିଥିଲେ ଏବଂ ଡ୍ରାଇଭରଙ୍କୁ ଏହାର ସୂଚନା ଦେଇଥିଲେ। ଏହାପରେ ଡ୍ରାଇଭର ଇଞ୍ଜିନ୍ ବନ୍ଦ କରିଦେଲେ ଓ ଇଞ୍ଜିନ୍କୁ ବଗିଗୁଡ଼ିକ ସହ ଯୋଡ଼ିଥିଲେ। ଏହି ସମୟରେ ଏକ ବଡ଼ ଦୁର୍ଘଟଣାରୁ ଟଳିଥିଲା ଟ୍ରେନ୍। ସୌଭାଗ୍ୟ କି ଯେଉଁ ଟ୍ରାକରେ ବଗିଗୁଡ଼ିକ ଠିଆ ହୋଇଥିଲା, ଏହା ଉପରେ ଏହି ସମୟରେ କୌଣସି ଅନ୍ୟ ଟ୍ରେନ୍ ଆସୁନଥିଲା। ନୁହେଁ ତ ହଜାର ହଜାର ଯାତ୍ରୀଙ୍କ ଜୀବନ ବିପଦରେ ପଡ଼ିଯାଇଥାନ୍ତା। ଟ୍ରେନ୍ରେ 2ରୁ 2.5 ହଜାର ଯାତ୍ରୀ ବସିଥିଲେ। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ଦେଲେ ସଂରକ୍ଷଣ ସୀମା ହଟାଇବାକୁ ଚ୍ୟାଲେଞ୍ଜ। ଦେଶରେ ଲୋକସଭା ନିର୍ବାଚନକୁ ନେଇ ରାଜନୈତିକ ପାର୍ଟିମାନଙ୍କର ଷ୍ଟାର ପ୍ରଚାରକ ବିଭିନ୍ନ ସ୍ଥାନରେ ରାଲି ଓ ଜନସଭା କରୁଛନ୍ତି। ରବିବାର ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶ ଇଟାୱାରୁ କଂଗ୍ରେସ ଉପରେ ବର୍ଷିଥିବା ବେଳେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ତେଲେଙ୍ଗାନାର ଆଦିଲାବାଦରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରିଜର୍ଭେସନର ଅଧିକତମ ସୀମା 50%ରୁ ଅଧିକ ବଢ଼ାଇବା ପାଇଁ ଚ୍ୟାଲେଞ୍ଜ କରିଛନ୍ତି। କହିଛନ୍ତି, ଦେଶରେ କଂଗ୍ରେସ ମେଣ୍ଟର ସରକାର ହେଲେ ଏହି ସୀମାକୁ ସମାପ୍ତ କରିଦିଆଯିବ। ଲକ୍ଷ୍ନୌ ସୁପର ଜାଏଣ୍ଟକୁ ପରାସ୍ତ କଲା କୋଲକାତା ନାଇଟ୍ ରାଇଡର୍ସ। କୋଲକାତା ନାଇଟ୍ ରାଇଡର୍ସ ଏକନା ଷ୍ଟାଡିୟମରେ ଲକ୍ଷ୍ନୌ ସୁପର ଜାଏଣ୍ଟ ପାଇଁ 236 ରନର ବିଜୟ ଲକ୍ଷ୍ୟ ରଖିଥିଲା। ପ୍ରଥମେ ଲକ୍ଷ୍ନୌ ସୁପର ଜାଏଣ୍ଟ ଅଧିନାୟକ କେଏଲ୍ ରାହୁଲ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା କୋଲକାତା ନାଇଟ୍ ରାଇଡର୍ସ 20 ଓଭରରେ 6 ୱିକେଟ୍ ହରାଇ 235 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଲକ୍ଷ୍ନୌ ସୁପର ଜାଏଣ୍ଟ 16 ଓଭର 1 ବଲରେ 137 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା।